ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୁହାଯାଏ କି ଜରାସନ୍ଧ ନିଜର ପରାକ୍ରମ ଏବଂ ନିଜର ବଳ ଦ୍ୱାରା 86 ଜଣ ରାଜାଙ୍କୁ ବନ୍ଦୀ କରିଦେଇଥିଲା। ବନ୍ଦୀ କରିଥିବା ଏହି ରାଜାମାନଙ୍କୁ ସେ ଗୋଟିଏ ପାହାଡ଼ର ଦୁର୍ଗରେ ରଖିଥିଲା। ଏପରି ମଧ୍ୟ କୁହାଯାଏ କି ଜରାସନ୍ଧ 100 ଜଣ ରାଜାଙ୍କୁ ବନ୍ଦୀ କରିକି କୌଣସି ଏକ ବିଶେଷ ଦିନରେ ବଳି ଦେବାକୁ ଚାହୁଁଥିଲା, ଯାହାଦ୍ୱାରା ସେ ଚକ୍ରବର୍ତ୍ତୀ ସମ୍ରାଟ ହେଇପାରିବ। ଏମିତି ଅନେକ କାରଣ ରହିଛି ଯାହାଦ୍ୱାରା ଜରାସନ୍ଧ ବିଷୟରେ ପୁରାଣରେ ବହୁତ ଚର୍ଚ୍ଚା କରାଯାଏ। ମହାଭାରତରେ ତ ଜରାସନ୍ଧ ବଧ ଏକ ପ୍ରମୁଖ ଘଟଣା ଅଟେ। ମହାଭାରତ ସମୟରେ ସବୁଠାରୁ ଶକ୍ତିଶାଳୀ ରାଜ୍ୟ ମଗଧର ସମ୍ରାଟ ଥିଲା ଜରାସନ୍ଧ। ସେ ବୃହଦତ୍ତ ନାମକ ରାଜାଙ୍କର ପୁତ୍ର ଥିଲା। ତା ପାଖରେ ସବୁଠାରୁ ଶକ୍ତିଶାଳୀ ଏବଂ ବିଶାଳ ସେନା ଥିଲା। ସିଏ ବଡ଼ ବଡ଼ ରାଜ୍ୟକୁ ଅତି ସହଜରେ ହରାଇ ପାରୁଥିଲା। ସେ ଅତ୍ୟନ୍ତ କ୍ରୂର ଏବଂ ଅତ୍ୟାଚାରୀ ଥିଲା। ହରିବଂଶ ପୁରାଣ ଅନୁସାରେ ସେ କାଶୀ, କୌଶଳ, ମାଲବା, ବନ୍ଦେହ, ଅଙ୍ଗ, ବଙ୍ଗ, କଳିଙ୍ଗ, ପାଣ୍ଡେୟ, ସୌବୀର, ମଦ୍ର, କାଶ୍ମୀର, ଗାନ୍ଧାର ରାଜାମାନଙ୍କୁ ପରାସ୍ତ କରି ସମସ୍ତଙ୍କୁ ନିଜର ଅଧୀନରେ କରିଥିଲା। ଅଧିକାଂଶ ଦେଶର ରାଜା ତାକୁ ଡରୁଥିଲେ ଏବଂ ଅଧିକାଂଶ ରାଜା ତାର ମିତ୍ର ଥିଲେ, ଯେଉଁ କାରଣରୁ ତାର ସମ୍ପୂର୍ଣ୍ଣ ଭାରତ ଉପରେ ହିଁ ହାକିମ ଚାଲିଥିଲା। ଏକଥା ତ ସମସ୍ତେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ମାମୁଁ କଂସ ଥିଲେ ଏବଂ କଂସର ଶ୍ୱଶୁର ଥିଲେ ଜରାସନ୍ଧ। କଂସଙ୍କର ବଧ ପରେ ଶ୍ରୀକୃଷ୍ଣଙ୍କୁ ସବୁଠାରୁ ଯଦି କିଏ ବେଶୀ ହଇରାଣ କରୁଥିଲା, ସେ ହେଉଛନ୍ତି ଜରାସନ୍ଧ। କଂସ ତାର ଦୁଇ ଜଣ ଝିଅ ଆସ୍ତି ଏବଂ ପ୍ରାପ୍ତିଙ୍କୁ ବିବାହ କରିଥିଲା। ଜରାସନ୍ଧର ଜଣେ ବନ୍ଧୁ ଥିଲେ କାଲ୍ୟବାନ। ଜରାସନ୍ଧ କାଲ୍ୟବାନ ସହିତ ମିଶିକି ଶ୍ରୀକୃଷ୍ଣଙ୍କର ମଥୁରା ନଗରୀ ଉପରେ ଆକ୍ରମଣ କରିଦେଇଥିଲେ। ଯୁଦ୍ଧର ପରିଣାମକୁ ବୁଝିପାରି ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଏହା ନିର୍ଣ୍ଣୟ ନିଆଗଲା କି ସେନା ପରସ୍ପର ମଧ୍ୟରେ ଯୁଦ୍ଧ କରିବେ ନାହିଁ। ଯୁଦ୍ଧ କେବଳ ଶ୍ରୀକୃଷ୍ଣ ଏବଂ କାଲ୍ୟବାନଙ୍କ ଭିତରେ ହିଁ ହେବ। କାଲ୍ୟବାନ ଏହି ସର୍ତ୍ତକୁ ମାନିନେଲେ, କାରଣ ସେ ଜାଣିଥିଲେ କି ସେ ଭଗବାନ ଶିବଙ୍କର ବରଦାନ ସ୍ୱରୂପ ଅମର ଅଟନ୍ତି। ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଲେ, ସେତେବେଳେ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ର ଛାଡ଼ିକି ଦୌଡ଼ିଗଲେ। କାଲ୍ୟବାନ ମଧ୍ୟ ତାଙ୍କ ପଛରେ ଦୌଡ଼ିଲେ ଆଉ ଶେଷରେ ଶ୍ରୀକୃଷ୍ଣ ଗୋଟିଏ ଗୁମ୍ଫା ଭିତରକୁ ପଶିଗଲେ। କାଲ୍ୟବାନ ମଧ୍ୟ ସେହି ଗୁମ୍ଫା ଭିତରକୁ ପଶିଗଲେ, କିନ୍ତୁ ସେଠାରେ ସେ ଜଣେ ବ୍ୟକ୍ତିଙ୍କୁ ଶୋଇଥିବାର ଦେଖିବାକୁ ପାଇଲେ। ସେ ଭାବିଲେ ଏହି ବ୍ୟକ୍ତି ଶ୍ରୀକୃଷ୍ଣ ହିଁ ଅଟନ୍ତି, ଯିଏ ବାହାନା କରିକି ଶୋଇଛନ୍ତି। ତ ସେତେବେଳେ ସେ ଶୋଇଥିବା ସେହି ବ୍ୟକ୍ତିକୁ ଗୋଇଠା ମାରି ମାରି ଉଠେଇବାର ପ୍ରଚେଷ୍ଟା କରିଲେ। ସେହି ବ୍ୟକ୍ତି ମୁଚୁକୁନ୍ଦ ଥିଲା, ଯାହାଙ୍କୁ କଳିଯୁଗର ଶେଷ ପର୍ଯ୍ୟନ୍ତ ଶୋଇବାର ବରଦାନ ମିଳିଥିଲା। ଆଉ ଏହା ଭିତରେ ଯଦି ତାକୁ କିଏ ମଧ୍ୟ ଉଠାଏ, ସେ ତାର କ୍ରୋଧର ନିଆଁରେ ମୃତ୍ୟୁବରଣ କରିବ। ମୁଚୁକୁନ୍ଦ ଯେତେବେଳେ ଆଖି ଖୋଲିଲା, ତା ସମ୍ମୁଖରେ କାଲ୍ୟବାନ ଛିଡ଼ା ହେଇଥିଲେ। ମୁଚୁକୁନ୍ଦ ଯେତେବେଳେ ତା ଆଡ଼କୁ ଦୃଷ୍ଟି ଦେଲେ, ତ ସିଏ ଭସ୍ମ ହେଇଗଲେ। କିପରି ହେଇଥିଲା ଜରାସନ୍ଧଙ୍କ ଜନ୍ମ? ମଗଧର ସମ୍ରାଟ ବୃହଦତ୍ତଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ଦୁଇ ଜଣଙ୍କ ପାଖରୁ କୌଣସି ସନ୍ତାନ ହେଲା ନାହିଁ। ତ ଗୋଟିଏ ଦିନ ସେ ଜଣେ ମହାତ୍ମା ଚଣ୍ଡକୌଶକଙ୍କ ପାଖକୁ ଗଲେ ଆଉ ତାଙ୍କୁ ଉପାୟ ପଚାରିଲେ। ମହାତ୍ମା ଜଣକ ତାଙ୍କୁ ଗୋଟିଏ ଫଳ ଦେଲେ ଏବଂ କହିଲେ ଏହି ଫଳକୁ ସେ ତାଙ୍କର ପତ୍ନୀଙ୍କୁ ଖୁଆଇ ଦିଅନ୍ତୁ, ଏହାଦ୍ୱାରା ସନ୍ତାନ ପ୍ରାପ୍ତି ହେବ। ରାଜା ସେହି ଫଳକୁ କାଟିକି ନିଜର ଦୁଇ ଜଣ ପତ୍ନୀଙ୍କୁ ଖୁଆଇଦେଲେ। ଫଳ ନେବା ସମୟରେ ରାଜା ଏହା ପଚାରିଥିଲେ କି କ'ଣ ମୁଁ ମୋର ଦୁଇ ଜଣ ପତ୍ନୀଙ୍କୁ ଏହାକୁ ଖୁଆଇ ପାରିବି? ଫଳକୁ ଖାଇବା ପରେ ଦୁଇ ଜଣ ଯାକ ସ୍ତ୍ରୀ ଗର୍ଭବତୀ ହେଲେ, କିନ୍ତୁ ଯେତେବେଳେ ଗର୍ଭରୁ ଶିଶୁ ଜନ୍ମ ନେଲା ତ ସିଏ ଅଧା ଥିଲା, ଅର୍ଥାତ୍ ଅଧା ପ୍ରଥମ ରାଣୀଙ୍କ ଗର୍ଭରୁ ଆଉ ଅଧା ଦ୍ୱିତୀୟ ରାଣୀଙ୍କ ଗର୍ଭରୁ। ଦୁଇ ଜଣ ଯାକ ରାଣୀ ସେହି ଦୁଇ ଖଣ୍ଡ ଶିଶୁକୁ ବାହାରକୁ ଫିଙ୍ଗିଦେଲେ। ଠିକ୍ ସେହି ସମୟରେ ସେହି ବାଟ ଦେଇକି ଜଣେ ରାକ୍ଷସୀ ଯାଉଥିଲା। ତ ସେ ନିଜର ମାୟା ମାଧ୍ୟମରେ ଦୁଇଟି ଯାକ ଅଂଶକୁ ପରସ୍ପର ସହିତ ଯୋଡ଼ିଦେଲା।
ଆଉ ସେହି ଶିଶୁ ଗୋଟିଏ ହେଇଗଲା। ଏକ ହେବା କ୍ଷଣି ହିଁ ସେହି ଶିଶୁ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଆଉ ତାର କାନ୍ଦିବାର ଶବ୍ଦ ଶୁଣି ଦୁଇ ଜଣ ରାଣୀ ବାହାରକୁ ବାହାରି ଆସିଲେ। ଆଉ ସେହି ଶିଶୁ ଓ ରାକ୍ଷସୀକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଜଣେ ତାକୁ କୋଳକୁ ଉଠାଇ ଆଣିଲା ତ ରାଜା ବୃହଦତ୍ତ ମଧ୍ୟ ସେଠାକୁ ଆସିଗଲେ। ଆଉ ସେ ସେଠାରେ ଥିବା ସେହି ରାକ୍ଷସୀକୁ ତାର ପରିଚୟ ପଚାରିଲେ। ରାକ୍ଷସୀ ରାଜାଙ୍କୁ ସବୁ କଥା କହିଦେଲେ। ସେହି ରାକ୍ଷସୀର ନାଁ ଜରା ଥିଲା। ରାଜା ବହୁତ ହି ଖୁସି ହେଲେ ଆଉ ସେ ସେହି ବାଳକର ନାଁ ଜରାସନ୍ଧ ରଖିଲେ, କାରଣ ତାଙ୍କୁ ଜରା ନାମକ ରାକ୍ଷସୀ ହିଁ ଯୋଡ଼ିଥିଲା। ଜରାସନ୍ଧର ଏକ ବିଶେଷତ୍ୱ ଥିଲା କି ସେ ଯୁଦ୍ଧରେ ମରୁ ହିଁ ନଥିଲା। ତାକୁ ମଲ୍ଲଯୁଦ୍ଧ କିମ୍ବା ଦ୍ୱନ୍ଦ୍ୱ ଯୁଦ୍ଧ ଲଢ଼ିବାର ବହୁତ ହି ସଉକ ଥିଲା। ତାର ରାଜ୍ୟରେ ଅନେକ ଆଖଡ଼ା ମଧ୍ୟ ଥିଲା। ସେ ଶ୍ରୀକୃଷ୍ଣଙ୍କର ସବୁଠାରୁ ବଡ଼ ଶତ୍ରୁ ଥିଲା। ଶ୍ରୀକୃଷ୍ଣ ଜରାସନ୍ଧର ବଧ କରିବାର ଯୋଜନା ପ୍ରସ୍ତୁତ କରିଲେ। ଆଉ ଏହି ଯୋଜନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ, ଭୀମ ଏବଂ ଅର୍ଜୁନ ସମସ୍ତେ ବ୍ରାହ୍ମଣ ବେଶରେ ଜରାସନ୍ଧ ପାଖରେ ପହଞ୍ଚିଲେ ଆଉ ତାକୁ କୁସ୍ତି କରିବା ପାଇଁ ଆହ୍ୱାନ ଦେଲେ। କିନ୍ତୁ ଜରାସନ୍ଧ ବୁଝିଗଲା କି ସେମାନେ ବ୍ରାହ୍ମଣ ନୁହନ୍ତି। ଶ୍ରୀକୃଷ୍ଣ ସେତେବେଳେ ନିଜର ପ୍ରକୃତ ପରିଚୟ ଦେଲେ। କିଛି ଚିନ୍ତା କରିକି ଶେଷରେ ଜରାସନ୍ଧ ମଧ୍ୟ ଭୀମ ସହିତ କୁସ୍ତି ଲଢ଼ିବାର ନିର୍ଣ୍ଣୟ କରିଲା। ଆଖଡ଼ାର ରାଜା ଜରାସନ୍ଧ ଏବଂ ଭୀମ ମଧ୍ୟରେ ଯୁଦ୍ଧ କାର୍ତ୍ତିକ ମାସର ପ୍ରତିପଦାଠାରୁ 13 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଚାଲିଲା। ଏହି ସମୟରେ ଭୀମ ଜରାସନ୍ଧଙ୍କୁ ଅନେକ ଥର ଦୁଇ ଖଣ୍ଡ କରିକି ତାର ଜୀବନ ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ସେହି ଦୁଇ ଖଣ୍ଡ ପୁଣି ଥରେ ଯୋଡ଼ି ହେଇଯାଉଥିଲା ଏବଂ ସେ ଜୀବିତ ହେଇଯାଉଥିଲା ଏବଂ ଜରାସନ୍ଧ ପୁଣି ଥରେ ଯୁଦ୍ଧ କରିବାକୁ ଲାଗୁଥିଲା। ଭୀମ ପ୍ରାୟତଃ ଥକି ହିଁ ଯାଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ଗୋଟିଏ କୁଟାଖଣ୍ଡକୁ ଦୁଇ ଭାଗରେ ଖଣ୍ଡ କରି ବିପରୀତ ଦିଗକୁ ପକାଇଦେଲେ। ଭୀମ ଶ୍ରୀକୃଷ୍ଣଙ୍କର ଏହି ଇଶାରାକୁ ବୁଝିପାରିଲେ ଏବଂ ସେ ତାହା ହିଁ କରିଲେ। ସେ ଜରାସନ୍ଧକୁ ଦୁଇ ଫାଳ କରିଲେ ଏବଂ ଦୁଇଟି ଯାକ ଫାଳକୁ ବିପରୀତ ଦିଗକୁ ପକାଇଦେଲେ। ଏହିପରି ଭାବରେ ଜରାସନ୍ଧର ମୃତ୍ୟୁ ହେଲା, କାରଣ ବିପରୀତ ଦିଗରେ ପକାଯାଇଥିବାରୁ ଦୁଇଟି ଯାକ ଖଣ୍ଡ ଆଉ ଯୋଡ଼ି ହେଇପାରିଲା ନାହିଁ। ଜରାସନ୍ଧର ମୃତ୍ୟୁ ପରେ ଶ୍ରୀକୃଷ୍ଣ ବନ୍ଦୀ ଥିବା ସମସ୍ତ ରାଜାମାନଙ୍କୁ ସ୍ୱତନ୍ତ୍ର କରାଇଦେଲେ ଆଉ କହିଲେ କି ରାଜା ଯୁଧିଷ୍ଠିର ଚକ୍ରବର୍ତ୍ତୀ ପଦପ୍ରାପ୍ତି କରିବା ପାଇଁ ରାଜସୂୟ ଯଜ୍ଞର ଆୟୋଜନ କରିବାକୁ ଚାହୁଁଛନ୍ତି ଆଉ ଆପଣମାନେ ଏଥିରେ ତାଙ୍କୁ ସହଯୋଗ କରନ୍ତୁ। ରାଜାମାନେ ଶ୍ରୀକୃଷ୍ଣଙ୍କର କଥାକୁ ମାନିନେଲେ ଆଉ ସମସ୍ତେ ଯୁଧିଷ୍ଠିରଙ୍କୁ ନିଜର ରାଜା ବୋଲି ମାନିଲେ। ଶେଷରେ ଜରାସନ୍ଧର ପୁତ୍ର ସହଦେବଙ୍କୁ ଅଭୟ ପ୍ରଦାନ କରି ମଗଧର ରାଜା କରିଦିଆଗଲା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।